कुछ नहीं है, जा तो सब मर।
ଫେର ଅଲଗାଟା ଦେବେ କେ?
ବଡ଼ ବଡ଼ଟା ଦେବେ।
ଏଇଟା ଗୋଟେ ଘିଚିକିରି ଫଟୋ କର, ସେଇଆ ଦେଇଛି। ସେଠି ମରିଗଲେ।
ଏଇଟା ଗୋଟେ ମରିଯାଇଛି।
ବୁଝିଲେ କା ଗୋଟେ ଭିତରକେ।
ଜଣକୁ 50 ଲେଖାଏଁ ଚିଆଁ ଆପଣଙ୍କର ଥରେ ଗୋଟିଏ ଥର ସାନ ପାଇଯିବେ, ସାନ ସେ ଦେଇସାରିଲେ ଆପଣଙ୍କର ବହୁ କ୍ଷତି ହେଇଯିବ।
ହୁଁ। ହଁ, ପଚରାମା ପଚରାମା।
ଆପଣଙ୍କ ଭଲ ପାଇଁ କହୁଛି।
ହଁ।
7 ଦିନ ଭିତରେ ପୁଣି ମୁଁ ବଡ଼ ଚିଆଁ ଆଣିକି ଦେବି ଆପଣଙ୍କୁ। ଜଣକୁ 50ଟା, 25ଟା ନୁହେଁ, 50ଟା।
ହଁ, କେତେ ଦିନ ଭିତରେ ଆଜ୍ଞା?
7 ଦିନ ଭିତରେ କହୁଛନ୍।
ହଁ।
ଏଇଟା କ୍ୟାନସେଲ ସାର୍,
ହଁ, ହଁ, କହୁଛୁ ଯେ।
ଏଣ୍ଟ୍ରି ହେଇଛେ, ଏଟା ପଦେ କ୍ୟାନସେଲ କରିଦଉନ୍।
ହଁ, କହୁଛି ଆମେ ନି, ଆମେ କାଣା ନେଇ କହିଲୁ।
7 ଦିନ ଜଲ୍ଦି ନେଇ। ହଁ, କ୍ୟାନସେଲ। ଏଇଟା 2 ବରଷ। ସରକାର ଲୋକମାନଙ୍କୁ ଭଲ କରି କେନ୍ତା ଭଲ କମେଇକିରି ଖାଇବେ, ବନେଇ ବନେଇ ଦେଉଛନ୍, ସରକାର ଦଉଛନ୍। ତ ଏଇଟା ଗୋଟେ ଜିନିଷ ହେଇଛେ, ଇ ଯେନ୍ ଛୁଆ ଆସିছে, ଇ ଛୁଆଟା ମାତ୍ର 15 ଦିନ, ମାତ୍ର 15 ଦିନ। ଇ କାଲି ମୋ ଘରକେ ମରିଗଲେ ବି କ୍ଷତିଟା କାହାର ହେବା? ଆମର ଯେତ୍କି ଓଜନ ହେବାର କଥା, ଆମର CDPO ଯେନ୍ ଆସିଛନ୍, ଜିଲ୍ଲା ପଶୁ ଚିକିତ୍ସକ, ସେ କହୁଛନ୍ ଏଇଟା ଉପଯୁକ୍ତ ଛୁଆ ନୁହଁ ଆମର ଲାଗି କହୁଛନ୍। ଆଉ ତୁମେ ଯଦି ସେଟା ନେମୁ କହିଲେ ନେଇ ପାରୁଛ, କିନ୍ତୁ ନେବାର ସେ ଯୋଗ୍ୟ ନୁହେଁ କହୁଛନ୍। ବଡ଼ ଛୁଆ ହେବାର କଥା, ବଡ଼ ଛୁଆ ହେଲେ ସେଟା ତାର କିଛି ଦିନ ସେଟା ଲାଷ୍ଟିଂ କରବା କି ନି? ଆଉ ଛୋଟ ଛୁଆଟା ନିଶ୍ଚିତ ଖରାପ ହେଇଯିବା। ତ ଏଇ ଦୃଷ୍ଟିରୁ ମୋତେ ମତାମତ ସେମାନେ କହୁଛନ୍ ଯେ ଆଜ୍ଞା, ଆପଣମାନଙ୍କୁ ଟିକେ ପବ୍ଲିକକୁ ବୁଝେଇ ଦଉ, ଏଇଟା ଛୁଆଟା ଉପଯୁକ୍ତ ନୁହେଁ, ଆଉ ମୁଁ ଏଇଟାକେ ରିସିଭ୍ ନାଇଁ କରେ। ଆଉ ଯଦି ରିସିଭ୍ କରି ମରିଗଲେ ମୁଇଁ ଦାୟୀ ନୁହେଁ। ସତ କଥା। ଥରେ ବଡ଼ଟା ହେବାର କଥା।
ଏଇଟା ବଞ୍ଚିକିରି ବଡ଼ଟା ହେବାର କଥା କହୁଛି।
ତ ଇଥିଲାଗି ମୁଇଁ ପବ୍ଲିକର ମତାମତ ଟିକେ ନେବାର୍ ଲାଗି ମୁଇଁ ଚାହୁଁଛି। କହିଲି ଆମେ ଆସିଛନ୍, ଦେଇଦିଅ କହି ତ ନେଇକି ପଳେଇ ଯିବ। ବାଟି କିଏ ନେଲା, ଖାଇଲା, ମରିଗଲା, ତାର କି କାଇଁ ଯିବା? ସେ ତାର ପଠେଇଦେଲା। ସେ କହୁଛନ୍ ଯେତ୍କି ଗ୍ରାମ ହେବାର କଥା ଓଜନ, ଆମେ ଓଜନ କରିକି ଦେଖିଲୁ ନ, ହେତ୍କି ନା ହେବା। ଛୋଟ ଛୁଆ ଅଛନ୍, ଆଉ ଟିକେ 250 ଗ୍ରାମ ହେଇଥିଲେ ଆଉ ଟିକେ ବଢ଼େ। ଏଇଟା ମାତ୍ର 150 କେତେ ହେଉଛି ଆଜ୍ଞା?
ହଁ, ଆଭରେଜ
ହଁ, 150 ଗ୍ରାମ।
150 ଗ୍ରାମ। ଆମକୁ କେତେ ହେବାର କଥା?
300 ଗ୍ରାମ।
250, 250।
250, 100 ଗ୍ରାମର କମ୍ ହେଇଯିବ। ତ 100।